ମହୋପଦର କୁମାରପାଲ ଦାୟିତ୍ୱରେ ଥିବା ଲଞ୍ଚୁଆ ଆର୍ଆଇ କାଳୀଚରଣ ସ୍ୱାଇଁକୁ ନିଲମ୍ବିତ କର।
ମାଲକାନଗିରି ଜିଲ୍ଲା ଆଦିବାସୀ ସଙ୍ଘ ଦ୍ୱାରା ମାଥିଲି ତହସିଲ ଅଫିସ ଘେରାଉ ସହିତ ଥାନାରେ ଏତେଲା। ମାଲକାନଗିରି ଜିଲ୍ଲା ମାଥିଲି ତହସିଲ ଅନ୍ତର୍ଗତ ମହୁପଦର ଆର୍ଆଇ କାହ୍ନୁଚରଣ ସ୍ୱାଇଁ ଜମିପଟ୍ଟା କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ନିରୀହ ଆଦିବାସୀଙ୍କଠାରୁ ଠକି ନେଇଥିବା ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲିଖିତ ଅଭିଯୋଗ କରିଥିଲେ। ଏହାର ତଦନ୍ତ କରିବାକୁ ମାଥିଲି ତହସିଲଦାର ହିମାଞ୍ଚଳ ପ୍ରଧାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଏହାର ତଦନ୍ତ ମାସକ ପରେ ତହସିଲଦାର ମହୁପଦର ବଦଳରେ ସାଲିମି ଆର୍ଆଇ ଅଫିସରେ ତଦନ୍ତ କରିଥିଲେ। ତଦନ୍ତ ବେଳେ ନିରୀହ ଆଦିବାସୀଙ୍କୁ ଟଙ୍କା ଦେଇଥିବା ପ୍ରମାଣ ମାଗିଥିଲେ। ଏଥିରେ ଜଣେ ଶିକ୍ଷିତ ଯୁବକ ଆର୍ଆଇଙ୍କୁ ଫୋନ୍ ପେରେ 12,000 ଦେଇଥିବା ପ୍ରମାଣ ଦେଇଛନ୍ତି। ଏହା ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏଥିରେ ତହସିଲଦାର ଆର୍ଆଇଙ୍କ ସହଯୋଗ କରୁଥିବା ଅଭିଯୋଗ ହେଉଛି। ଆଗାମୀ ସପ୍ତାହକ ମଧ୍ୟରେ ଆଦିବାସୀଙ୍କ ଟଙ୍କା ଫେରସ୍ତ କରିବା ସହିତ ତହସିଲଦାରଙ୍କୁ ଅନ୍ୟସ୍ତର ବଦଳି କରାଯିବାକୁ ଜିଲ୍ଲା ଆଦିବାସୀ ସଂଘ ସମ୍ପାଦକ କାମଲ ସାଇ ମାଝୀଙ୍କ ସହିତ ଘରନାୟକ ହରି ବଞ୍ଛାରୀ ସମସ୍ତେ ଜଣାଇଛନ୍ତି। ମାଲକାନଗିରି ଅବ୍ଦୁଲ ଗନିଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।